Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଓଡ଼ିଆ ଗ୍ରାମାର ସମାସ ଉପରେ କ୍ୱେଶ୍ଚନଟି ନେଇଛି। ତ ଏଠି ସମାସରେ ଆଜି MCQ set ନାହିଁ। ଆପଣମାନଙ୍କ ପାଇଁ ସମାସ କିପରି ଆପଣ ନୂଆ ଧରଣର ଟ୍ରିକ୍ ମାଧ୍ୟମରେ ଆପଣ ମନେ ରଖିବେ, ଯାହାଫଳରେ ଆପଣଙ୍କୁ ସମାସ ସମ୍ପର୍କିତ ଯେତେବେଳେ ବି ଆପଣଙ୍କର ଓଟେଟ୍ରେ ହେଉ କିମ୍ବା ଅନ୍ୟାନ୍ୟ ଟିଚିଂ ଏକ୍ଜାମ୍ରେ ହେଉ, ଯେକୌଣସି ଏକ୍ଜାମ୍ରେ ହେଉ, ଆପଣଙ୍କୁ ଯଦି କେବେ ବି ସମାସ ଉପରେ କ୍ୱେଶ୍ଚନ୍ ଆସେ, ତାହେଲେ ଆପଣ ଯେବେ କେବେ ଆପଣଙ୍କର ଭୁଲ ହେବ ନାହିଁ। ତ ଏଠି ପାର୍ଟ 1 ଲେଖିବାର ଅର୍ଥ ହେଉଛି ଯେ ଆମେ ଏଇ ପାର୍ଟ 1ରେ କେବଳ ଏହାର ବିଷୟରେ ଆନାଲିସିସ୍ କରିବା, ବୁଝିବା ସେ ବିଷୟରେ, ଏବଂ ଯେତେବେଳେ ଏହାର ପାର୍ଟ 2 ଭିଡ଼ିଓ ମୁଁ କରିବି, ସେତେବେଳେ ଆପଣଙ୍କୁ କେବଳ MCQ based କରିବି। ତା ଅର୍ଥ ଆପଣ ସେତେବେଳେ ଆନ୍ସର୍ ଦେବାକୁ ପଡ଼ିବ MCQ ବେସ୍ଡରେ। ଠିକ୍ ଅଛି? ତ ଚାଲନ୍ତୁ ଯିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଆମକୁ ଏହାଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍ ଆପଣ ଜାଣିପାରିବେ, ଯାହାଫଳରେ ଆପଣ ସମାସକୁ ଠିକ୍ ଭାବେ କରିପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବାକୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ବେଲ୍ ଆଇକନ୍ ପ୍ରେସ୍ କଲେ, ତାର ଥିବା ଯେଉଁ ଅଲ୍ ବଟନ୍ଟିକୁ ଦବାଇଲେ, ଆପଣ ଯେତେବେଳେ ବି ଆମ ଚ୍ୟାନେଲ୍ ତରଫରୁ କୌଣସି ବି ଅପଡ଼େଟ୍ କିମ୍ବା କୌଣସି ଭିଡ଼ିଓ ଅପଲୋଡ଼ ହେବ, ତାର ଲେଟେଷ୍ଟ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତା ସହିତ ଆମେ ଯେଉଁ ଲାଇଭ୍ କ୍ଲାସ୍ ନେବୁ, ତାର ନୋଟିଫିକେସନ୍ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା କ୍ୱେଶ୍ଚନ୍। ଦେଖନ୍ତୁ, ଫାଷ୍ଟ ସମାସ ବିଷୟରେ ଦେଖିବା ଯେ ସମାସ ପ୍ରକୃତରେ କାହାକୁ ଆମେ କହୁ ନା, ଦୁଇ କିମ୍ବା ଦୁଇରୁ ଅଧିକ ପରସ୍ପର ସମ୍ପର୍କ ଥିବା ଶବ୍ଦର ସମାହାରରେ ଗଠିତ ଅର୍ଥ ପ୍ରକାଶ କରୁଥିବା ନୂତନ ଶବ୍ଦକୁ ସମାସ କୁହାଯାଏ। ତା ଅର୍ଥ ଦୁଇ କିମ୍ବା ଦୁଇରୁ ଅଧିକ ଶବ୍ଦକୁ ମିଶାଇକି ଗୋଟେ ନୂତନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ହିଁ ଆମେ ସମାସ ବୋଲି କହିଥାଉ। ଠିକ୍ ଅଛି? ଆପଣ ଅନେକ ଟାଇମ୍ରେ ସମାସ ବିଷୟରେ କ୍ୱେଶ୍ଚନ୍ ଦେଖିଥାନ୍ତି। ତ ଇଏ ହେଲା ସମାସର ଡେଫିନେସନ୍ ବୋଲି ଆପଣ କହିପାରନ୍ତି, କିନ୍ତୁ ଆପଣଙ୍କ ଡେଫିନେସନ୍ କେବଳ ଜାଣିବା ପାଇଁ, ଆପଣ ଏହାକୁ ମୁଖସ୍ଥ କରିବାର ଆବଶ୍ୟକ ନାହିଁ। ଆପଣ କରିପାରନ୍ତି, କିନ୍ତୁ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଏକ୍ଜାମ୍ରେ ସମାସ କାହାକୁ କୁହାଯାଏ ବା ସମାସକୁ ନେଇ କୌଣସି MCQ question ପଚରାଯିବ ନାହିଁ। ତ ସମାସକୁ ତାପରେ ଦେଖିବା କେତେ ଭାଗରେ ବିଭକ୍ତ ହେଇଛି। ଯଦି ଦେଖିବା, ସମାସକୁ 6 ଭାଗରେ ବିଭକ୍ତ କରାଯାଏ। ସେ ଅନୁସାରେ ତାର ନାମକରଣ ମଧ୍ୟ ଅଛି: ଅବ୍ୟୟଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ ଏବଂ ବହୁବ୍ରୀହି। ଠିକ୍ ଅଛି? 6ଟି ସମାସ ନାଁ, ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 6ଟି ସମାସର ନାଁ: ଅବ୍ୟୟଭାବୀ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ ଏବଂ ଦ୍ୱନ୍ଦ୍ୱ ଏବଂ ବହୁବ୍ରୀହି। ତ ବର୍ତ୍ତମାନ ଆମେ ୟା ବିଷୟରେ ଗୋଟେ ଗୋଟେ ଆଲୋଚନା କରିବା। ଠିକ୍ ଅଛି? ତ ଫାଷ୍ଟ ଯେହେତୁ ଆମେ ଅବ୍ୟୟଭାବୀ ଲେଖିଥିଲେ, ତ ସେଇ ଅବ୍ୟୟଭାବ ବିଷୟରେ ଆମେ ଫାଷ୍ଟ ଆଲୋଚନା କରିବା। ତ ଅବ୍ୟୟଭାବୀ ସମାସ କାହାକୁ କୁହାଯାଏ? ଯେଉଁ ସମାସର ପୂର୍ବପଦ ଏବଂ ଅବ୍ୟୟ ପଦ, ଅବ୍ୟୟ ବା ଉପସର୍ଗ ହୋଇଥାଏ। ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ପ୍ରତିଦିନ ଲେଖା ହେଇଛି। ତ ଏଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ତାର ଗୋଟିଏ ଯେଉଁ ଫାଷ୍ଟ ପ୍ରତି ଦେଖୁଛନ୍ତି, ଇଏ ହେଉଛି ପୂର୍ବ ଦିନ ଏବଂ ସରି, ତାର ପୂର୍ବ ପଦ, ଏବଂ ଯେଉଁ ଦିନ ଦେଖୁଛନ୍ତି, ସେ ହେଉଛି ତାର ପରପଦ। ଦୁଇଟି ପଦ ଥାଏ ଏବଂ ଟୋଟାଲଟାକୁ ଆପଣ ସମସ୍ତ ପଦ ବୋଲି କହିପାରନ୍ତି। ତ ଇଏ ଦୁଇଟି ହେଲା ପୂର୍ବ ପଦ ଏବଂ ପରପଦ। ଠିକ୍ ଅଛି? ତ ପ୍ରଥମେ ଆପଣଙ୍କର ଆସିଥିଲା ଅବ୍ୟୟଭାବ ସମାସ। ତା ଅର୍ଥ ଅବ୍ୟୟ କଥା ଏଠି ଆସୁଛି। ଯେଉଁ ସମାସର ପୂର୍ବ ପଦ ଅବ୍ୟୟ କିମ୍ବା ଗୋଟେ ଉପସର୍ଗ ଥାଏ। ତାହେଲେ ଆପଣ ଯେଉଁ ସମାସଟାକୁ ଫାଷ୍ଟ ଚିହ୍ନିବେ କେମିତି, ଏଇଟା କେଉଁ ସମାସ? ଆପଣଙ୍କ ଏକ୍ଜାମରେ ଆସିବ, ଗୋଟେ ଆପଣଙ୍କୁ ସମାସ ଦେଇଦେଇଥିବ ଏବଂ ଏହା କେଉଁ ସମାସ ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି? ପ୍ରାୟ MCQରେ ଆପଣ ଏଇଆ ହିଁ ଆସିଥାଏ। ତ ପ୍ରଥମ କଥା, ଆପଣଙ୍କୁ ଅବ୍ୟୟ ଭାବେ ଆପଣ କିପରି ଚିହ୍ନିବେ ନା, ଯେଉଁଥି ସମାସରେ ପୂର୍ବରୁ ଗୋଟେ ଅବ୍ୟୟ କିମ୍ବା ଉପସର୍ଗ ଥାଏ, ମେନଲି ଉପସର୍ଗ ରହିଥାଏ। ଠିକ୍ ଅଛି? ଏଇ ପ୍ରଥମେ ଦେଖନ୍ତୁ, ଗୋଟେ ପ୍ରତିଦିନ ବୋଲି ଗୋଟେ ୱାର୍ଡ଼ ଅଛି। ତା ଅର୍ଥ ପ୍ରତି ପ୍ଲସ୍ ଦିନ। ପ୍ରତି ଆଉ ଦିନ ଆପଣଙ୍କର ଜଏଣ୍ଟ ହେଇକି ହେଇଛି ପ୍ରତିଦିନ। କିମ୍ବା କେତେବେଳେ କେତେବେଳେ ଆପଣଙ୍କୁ ଦିନ ପ୍ଲସ୍ ଦିନ ମଧ୍ୟ ଥିବ, ଦିନ ପ୍ଲସ୍ ଦିନ ମଧ୍ୟ ଆପଣ ପ୍ରତିଦିନ କରିବେ। ଠିକ୍ ଅଛି? ଏଇ ପ୍ରକାର ମାନେ ଯେତେବେଳେ ଗୋଟିଏ ୱାର୍ଡ଼କୁ ଦୁଇଥର ଥିବ, ଠିକ୍ ଅଛି, ଗୋଟିଏ ୱାର୍ଡ଼ ଦୁଇଥର ଥିବ, ସେତେବେଳେ ମଧ୍ୟ ଆପଣ ଅବ୍ୟୟଭାବୀ ସମାସ କରିବେ। ପ୍ରତି ପ୍ଲସ୍ ଦିନ ବି ହେଇପାରିବ, ଦିନ ଦିନ ଆଉ ଦିନ ମଧ୍ୟ ହେଇପାରିବ, ସେ ମଧ୍ୟ ଆପଣ ତାକୁ ପ୍ରତିଦିନ ବୋଲି କହିପାରିବେ। ଠିକ୍ ଅଛି? ଅବ୍ୟୟଭାବୀ, ତା ପୂର୍ବରୁ ଦେଖନ୍ତୁ ପ୍ରତି ଲାଗିଥିଲା, ପ୍ରତି ଗୋଟେ ଉପସର୍ଗ। ଠିକ୍ ଅଛି? ସେଥିପାଇଁ ଆମେ ଏଠି ଆକୁ ଅବ୍ୟୟଭାବୀ ସମାସ ବୋଲି କହିଲେ। ଆଜୀବନ ଦେଖନ୍ତୁ, ଆଜୀବନ, ତା ଅର୍ଥ ଜୀବନ ସାରା, ଯେଉଁ କଥା ଆପଣ କହୁଛନ୍ତି ଜୀବନ ଭର, ତା ତ ସିଏ ହେଇଗଲା ଆପଣଙ୍କର ଆଜୀବନ। ଅବ୍ୟୟ ଲାଗିଛି ତା ପୂର୍ବରୁ, ଆଟା ଆପଣଙ୍କର ଏଠି ଅବ୍ୟୟ ଧରାଯିବ ବା ଉପସର୍ଗ ବୋଲି ଆପଣ କହିପାରନ୍ତି। ତ ସେଠି ହେଇଗଲା ଆଜୀବନ। ଦେଖନ୍ତୁ, ପ୍ରତିକୂଳ, ପ୍ରତି ଲଗେଇକି ଆପଣ ବହୁତ ଗୁଡ଼ା ୱାର୍ଡ଼ କ'ଣ କରିପାରିବେ, ତିଆରି କରିପାରିବେ। ପ୍ରତିଦିନ, ପ୍ରତିକୂଳ, ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଆପଣ ଚାହିଁଲେ ତିଆରି କରିପାରିବେ। ତ ପ୍ରତି ମଧ୍ୟ ଆପଣଙ୍କର ଗୋଟେ ହେଉଛି କ'ଣ? ଉପସର୍ଗଟିଏ। ତ ପ୍ରତି ସାଙ୍ଗର କୂଳ ଲାଗିକି ଆପଣଙ୍କର ହେଇଗଲା ପ୍ରତିକୂଳ। ଯଥା ସମ୍ଭବ, ଠିକ୍ ଅଛି? ଯଥା ଲଗେଇକି ମଧ୍ୟ ଆପଣ ଅନେକ ପ୍ରକାର ୱାର୍ଡ଼ ତିଆରି କରିପାରିବେ। ତ ଯଥା ମଧ୍ୟ ଆପଣଙ୍କର ଗୋଟିଏ ଉପସର୍ଗ। ଯଥାରୀତି, ଯଥା ସମ୍ଭବ, ଏମିତି। ଠିକ୍ ଅଛି? ଯଥାକ୍ରମେ, କ୍ରମେ କ୍ରମେ, ଯଥାକ୍ରମେ ଆପଣ କହିପାରିବେ, କ୍ରମେ କ୍ରମେ, ଯଥାକ୍ରମେ କହିପାରିବେ କି ନାହିଁ? ତ ସେଇ ଅନୁସାରେ ଯଥା ମଧ୍ୟ ଆପଣଙ୍କର ଗୋଟିଏ ଅବ୍ୟୟ ବା ଉପସର୍ଗ ହେଇଗଲା। ତ ଯେତେବେଳେ ଆପଣ ଏଇଭଳି ସେଣ୍ଟେନ୍ସ ଦେଖୁଛନ୍ତି ବା ୱାର୍ଡ଼ ଦେଖୁଛନ୍ତି, ତାହେଲେ ଆପଣ ତାକୁ କହିବେ କ'ଣ? ଅବ୍ୟୟଭାବୀ ସମାସ। ଠିକ୍ ଅଛି? ଭଲ ଭାବେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ତାର ପୂର୍ବ ପଦରେ, ସମାସର ପୂର୍ବ ପଦରେ ଗୋଟିଏ ଉପସର୍ଗ ଲାଗିଥିବ। ଠିକ୍ ଅଛି? ଆଶା କରେ ଆପଣମାନେ କ୍ଲିୟର ହେଇପାରିଥିବ। ଅବ୍ୟୟ ଭାବ ସମାସଟାକୁ ଆପଣ ଏଥର କ୍ଲିୟରଲି ଚିହ୍ନି ପାରିବେ ଯେତେବେଳେ ଆପଣଙ୍କ ଏକ୍ଜାମରେ ଆସିବ।
ଠିକ୍ ଅଛି, ତାପରେ ଯିବା ତତ୍ପୁରୁଷ ସମାସ। ତ ଇଏ ହେଉଛି ସବୁଠାରୁ ମାନେ ଆପଣଙ୍କର ଯେଉଁ ସମାସରେ ସବୁଠାରୁ ଟିକେ ଲମ୍ବା ବେଶୀ ସମୟରେ ଅଛି। ତାର ଅର୍ଥ ତତ୍ପୁରୁଷ ସମାସ ଟିକେ ବେଶୀ ସମୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ତତ୍ପୁରୁଷ ସମାସକୁ ପୁଣି 6-7 ଭାଗରେ ବ୍ୟକ୍ତ କରାହେଇଛି। ତ ଯେଉଁ ସମାସର ପୂର୍ବ ପଦ ଗୌଣ, ଉତ୍ତର ପଦ ମୁଖ୍ୟ ହୋଇଥାଏ। ତା ଅର୍ଥ ଯେଉଁ ଦୁଇଟା ପଦ କଥା ଆମେ ଯେପରି କହିଲେ ଏଠି ଘର ମୁହାଁ ଅଛି, ତା ଅର୍ଥ ପୂର୍ବ ପଦଟି ଆପଣଙ୍କର ଗୌଣ ହୋଇଥିବ ଏବଂ ଉତ୍ତର ପଦଟି ମୁଖ୍ୟ ବା ତାକୁ ପ୍ରଧାନ ବୋଲି କହନ୍ତି। ଠିକ୍ ଅଛି, ପ୍ରଧାନ ହୋଇଥାଏ। ଦୁଇ ପଦର ମଧ୍ୟବର୍ତ୍ତୀ ସ୍ଥାନରେ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ତାହେଲେ ତତ୍ପୁରୁଷ ସମାସ ଆପଣ ଶିଖିବା ପୂର୍ବରୁ ଆପଣଙ୍କୁ ପ୍ରଥମେ କ'ଣ ପଡ଼ିବ, ଯେଉଁ ବିଭକ୍ତି ଚିହ୍ନ ଅଛି ଆପଣଙ୍କର ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥା, ଏମିତି ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ବିଭକ୍ତି ଚିହ୍ନ ମନେ ରଖିବାକୁ ପଡ଼ିବ। ପ୍ରଥମେ ଯଦି ଆପଣ ବିଭକ୍ତି ଚିହ୍ନ ସବୁ ଆପଣ କ୍ଲିୟରଲି ମନେ ରଖିଦେଲେ, ତାହେଲେ ଆପଣଙ୍କ ତତ୍ପୁରୁଷ ସମାସ ଏକଦମ ଇଜିଲି ହେଇଯିବ। ଠିକ୍ ଅଛି, ଯଦି କିନ୍ତୁ ବିଭକ୍ତି ଚିହ୍ନ ଆପଣଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ତ ଏଇଠି ଆପଣ ଚାହିଁଲେ କାରକ ବା ଆପଣଙ୍କର ଯେଉଁ ବିଭକ୍ତି ଚିହ୍ନ ଗୁଡ଼ିକ ରହିଛି, ସେ ବିଭକ୍ତି ଚିହ୍ନ ଗୁଡ଼ିକ ଆପଣ ଏଠି ଦେଖିପାରନ୍ତି। ପ୍ରଥମ ଆପଣଙ୍କର ଦେଖିପାରନ୍ତି, ଦ୍ୱିତୀୟ ଦେଖିପାରନ୍ତି କୁଂ କୁଂ କି, ତୃତୀୟ ଆପଣଙ୍କର ରହିଛି ଏ ରେ ଦ୍ୱାରା। ତ ଏଠି ଆପଣ ଚାହିଁଲେ ଭିଡ଼ିଓଟିର ବା ଏଇ କ୍ୱେଶ୍ଚନ୍ ଫଟୋଟିର ଆପଣ ଚାହିଁଲେ ତାର ଗୋଟେ ସ୍କ୍ରିନସଟ୍ ନେଇକି ରଖିପାରନ୍ତି, କିମ୍ବା ଆପଣ କେଉଁଠି ମଧ୍ୟ ପାଇଯାଇପାରିବେ ବିଭକ୍ତି ଚିହ୍ନ। କାହିଁ ଏଠି ମୁଁ ବିଭକ୍ତି ଚିହ୍ନ କଥା ଆପଣଙ୍କୁ କହୁଛି, କାରଣ ବିଭକ୍ତି ଚିହ୍ନରୁ ହିଁ ଆପଣ ଯେଉଁ ତତ୍ପୁରୁଷର ଯେଉଁ ତାକୁ ପୁଣି 6 ଭାଗରେ କିମ୍ବା 7 ଭାଗରେ ବ୍ୟକ୍ତ କରାହେଇଛି, ସେ ବିଷୟରେ ଆପଣ କ୍ଲିୟରଲି ଜାଣିପାରିବେ, କେବଳ ବିଭକ୍ତି ଚିହ୍ନ ଆପଣ ଯଦି ମୁଖସ୍ଥ କରିଦିଅନ୍ତି। ଠିକ୍ ଅଛି, ତ ଏହାକୁ ପୁଣି 7 ଭାଗରେ ବିଭକ୍ତ କରାହେଇଛି ଆପଣଙ୍କ ତତ୍ପୁରୁଷକୁ। ତ ଏଥିରେ ପ୍ରଥମ ବିଭକ୍ତି ବା ପ୍ରଥମ ବିଭକ୍ତିର ନାହିଁ, କାହିଁକିନା ପ୍ରଥମ ବିଭକ୍ତି ଯେଉଁ ଟି ଟା ଟେ ଚିହ୍ନ ଅଛି ଆପଣଙ୍କର, ସେ ବିଷୟରେ କିଛି ଉଲ୍ଲେଖ ନାହିଁ। ତାପରେ ଆମେ ଦ୍ୱିତୀୟ ବା ଆପଣଙ୍କର ଯେଉଁ କର୍ମ ଦେଖିବା। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କ ଦ୍ୱିତୀୟରେ ଆମେ ଯେଉଁ ଦେଖିଥିଲେ ଘରକୁ ମୁହାଁ ଘର ମୁହାଁ, ଧନକୁ ପ୍ରାପ୍ତ ଧନ ପ୍ରାପ୍ତ। ତ ଏଠି କହିବାର କଥା ଅଛି ଯେଉଁ ଆପଣ ବିଭକ୍ତି ଚିହ୍ନରେ ଦେଖନ୍ତୁ କୋ ଅଛି। ଠିକ୍ ଅଛି, କୋ ଅଛି, ଘରକୁ ମୁହାଁ ମଝିରେ ଯେଉଁ କୋଟା ଆପଣଙ୍କର କ'ଣ ହେଲା, ବିଲୁପ୍ତ ହେଇଗଲା। ତାର ମଧ୍ୟ ଗୋଟେ ଟ୍ରିକ୍ ଏଠି ଲେଖିଛି ମୁଁ ଏହାକୁ। ତାର ମଝିରେ କ'ଣ ହୁଏ, ଆପଣ ତାର ବିଭକ୍ତି ଚିହ୍ନଟି ଲୋପ ପାଇଥାଏ। ଠିକ୍ ଅଛି, ପଦର ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ବିଭକ୍ତି ଚିହ୍ନଟି ଲୋପ ପାଏ। ତ ଆପଣ ମନେ ରଖିବେ, ଯଦି ପଦର ମଧ୍ୟବର୍ତ୍ତୀ ସ୍ଥାନରେ କୌଣସି ବିଭକ୍ତି ଚିହ୍ନ ଅଛି ଏବଂ ସେ ବିଭକ୍ତି ଚିହ୍ନ କ'ଣ ହେଇଛି ଆପଣଙ୍କର ଲୋପ ପାଇଯାଇଛି। ଠିକ୍ ଅଛି, ଆପଣ ଯେତେବେଳେ ବିଗ୍ରହ ବାକ୍ୟ କରିକି ଯେତେବେଳେ ଆପଣ ତାକୁ ସମାସ କରୁଛନ୍ତି, ତାହେଲେ ଆପଣ ସେତେବେଳେ କ'ଣ ହେଇଛି, ଯେଉଁ ମଧ୍ୟବର୍ତ୍ତୀ ଯେଉଁ ଅଛି ଆପଣଙ୍କର ବିଭକ୍ତି ଚିହ୍ନଟି ଲୋପ ପାଇଛି। ଠିକ୍ ଅଛି, ସେତେବେଳେ ଆପଣଙ୍କ ତତ୍ପୁରୁଷ ହେବ। କିନ୍ତୁ ତତ୍ପୁରୁଷର ପୁଣି କେଉଁ ସମାସ କଥା ପଚାରିଲେ ଆପଣ ଏଠି ଦ୍ୱିତୀୟା କରିବେ ବା ଆପଣଙ୍କର କର୍ମକାରକ ବୋଲି କରିପାରନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର ତୃତୀୟା ବା କରଣ ତତ୍ପୁରୁଷ ବୋଲି ମଧ୍ୟ ଏହାକୁ କହିପାରିବେ। ତ ସେତେବେଳେ କ'ଣ ଥିବ, ତାର ବିଗ୍ରହ ବାକ୍ୟରେ ମଝିରେ ଦେଖନ୍ତୁ ଦ୍ୱାରା ରେ ଲାଗିଥିବ, କାହିଁକିନା ଆପଣଙ୍କର ତୃତୀୟାରେ ଆପଣଙ୍କର ବିଭକ୍ତି ରହିଛି ଏ ରେ ଦ୍ୱାରା ଦେହି। ଠିକ୍ ଅଛି, ଏ ରେ ଦ୍ୱାରା ଦେହି। ତ ଆପଣ ଚାହିଁଲେ ସେ ଯେଉଁ ଫଟୋଟିରେ ମଧ୍ୟ ବା ଭିଡ଼ିଓଟିରେ ଯେଉଁ ଆପଣଙ୍କୁ ଦେଖେଇଲି ଫଟୋଟି, ଆପଣ ସେଠି ମଧ୍ୟ ଦେଖିପାରିବେ ଏ ରେ ଦ୍ୱାରା ଦେହି ଇତ୍ୟାଦି ଆପଣଙ୍କର ଲାଗିଥିବ ତୃତୀୟାରେ। ତ ସେଇ ଅନୁସାରେ ଇଏ ହେଇଯିବ ଆପଣଙ୍କର କରଣ ତତ୍ପୁରୁଷ ବା ଆପଣଙ୍କର ତୃତୀୟା ତତ୍ପୁରୁଷ ବୋଲି ମଧ୍ୟ ଆପଣ କହିପାରିବେ। ଯେତେବେଳେ ଆପଣ ଦେଖିବେ, କିନ୍ତୁ ଆପଣଙ୍କୁ ବିଗ୍ରହ ବାକ୍ୟ କରିବାକୁ ଶିଖିବାକୁ ପଡ଼ିବ। ସରାହାତ ସର ଦ୍ୱାରା ଆହତ, ବିଦ୍ୟାହୀନ ବିଦ୍ୟାରେ ହୀନ ବା ବିଦ୍ୟାରେ ହୀନ ଏଠି ହେଇଯିବ। ତା ଅର୍ଥ ଏଠି ରେ ଏବଂ ଦ୍ୱାରା, ଏଠି ଦୁଇଟା ଯେଉଁ ଏକ୍ଜାମ୍ପଲ୍ ନେଇଛି, ଗୋଟେରେ ଆପଣଙ୍କର ରେ ଅଛି ଏବଂ ଗୋଟେରେ ଦ୍ୱାରା ଅଛି। ଏବଂ ସେ କ'ଣ ହେଇଛି, ଯେତେବେଳେ ତାକୁ ଆପଣ ସମାସ କରିଛନ୍ତି ବା ଯେତେବେଳେ ସମାସ ହେଇଛି ସେ ସେତେବେଳେ ସେ କ'ଣ ହେଇଛି, ଲୋପ ପାଇଯାଇଛି। ତ ଆମେ ତ ପ୍ରଥମରୁ ସେ କଥା କହୁଛୁ, ତତ୍ପୁରୁଷରେ ଚିହ୍ନ ସବୁବେଳେ ବିଭକ୍ତି ଚିହ୍ନ ଆପଣଙ୍କର ଲୋପ ପାଇଯିବ। ଯିବା ବର୍ତ୍ତମାନ ଚତୁର୍ଥୀକି। ଚତୁର୍ଥୀରେ ଦେଖନ୍ତୁ ନିମିତ୍ତ ଅଛି, କାହିଁକିନା ଆପଣଙ୍କ ଚତୁର୍ଥୀରେ ଆପଣଙ୍କର ଯାହାକୁ ସମ୍ପ୍ରଦାନ ଆପଣ କହିପାରିବେ ସମାସ ବୋଲି, ବା ସମ୍ପ୍ରଦାନ ଆପଣଙ୍କର ତତ୍ପୁରୁଷ, ସମ୍ପ୍ରଦାନ ତତ୍ପୁରୁଷ ବୋଲି ଆପଣ କହିପାରିବେ ଚତୁର୍ଥୀରେ। ସେଥିରେ ଆପଣ ଦେଖିବେ ଚିହ୍ନ ଯଦି କଥା ଦେଖିବେ, କୁ କୁ କିଂ କି ପାଇଁ ନିମିତ୍ତ ବା ସକାଶେ। ଠିକ୍ ଅଛି, ଏସବୁ ହେଉଛି ଆପଣଙ୍କର ଚତୁର୍ଥୀର ବିଭକ୍ତି ଚିହ୍ନ। ତ ଦେଖନ୍ତୁ ନିମିତ୍ତ ଅଛି ଦୁଇଟି ଯାକ, ରଙ୍ଗମଞ୍ଚ, ତା ଅର୍ଥ ତାକୁ ବିଗ୍ରହ ବାକ୍ୟ ଯଦି ଆପଣ କରିବେ ରଙ୍ଗ ନିମିତ୍ତ ମଞ୍ଚ। ସେମିତି ଆପଣଙ୍କର ଧର୍ମପତ୍ନୀ, ଧର୍ମ ନିମିତ୍ତ ପତ୍ନୀ। ତ ଆପଣଙ୍କୁ କ୍ୱେଶ୍ଚନରେ ରଙ୍ଗମଞ୍ଚ, ଧର୍ମପତ୍ନୀ ଏଇଭଳିଆ ଦେଖିପାରନ୍ତି, କିନ୍ତୁ ଆପଣଙ୍କୁ ତାର ବିଗ୍ରହ ବାକ୍ୟ ହିଁ ଶିଖିବାକୁ ପଡ଼ିବ। ଆପଣ ବିଗ୍ରହ ବାକ୍ୟ ଶିଖିଲା ପରେ କ'ଣ କରିପାରିବେ, ତାର ଏଥର କେଉଁ ବିଭକ୍ତି ବା କେଉଁ ଚିହ୍ନ ରହିଲା ବାହାର କରିସାରିଲେ ଆପଣ ତାକୁ ଆରାମରେ ଏଥର ସମାସଟି ବାହାର କରିଦେବେ। ଆପଣ ବିଗ୍ରହ ବାକ୍ୟଟି ମନେ ରଖିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଟ୍ରିକ୍ଟା କେବଳ ମନେ ରଖନ୍ତୁ ଯେ ଯେଉଁଥିରେ କି ଲୋପ ପାଇଯାଉଛି କ'ଣ ଆପଣଙ୍କର ବିଭକ୍ତି ଚିହ୍ନ ଲୋପ ପାଇଯାଉଛି ତତ୍ପୁରୁଷରେ, ସେ ହେଇଯିବ ଆପଣଙ୍କର ଚତୁର୍ଥୀ ବା ଆପଣଙ୍କର ସମ୍ପ୍ରଦାନ ତତ୍ପୁରୁଷ ହେଇଯିବ। ଠିକ୍ ଅଛି, ଯିବା ପଞ୍ଚମୀରେ, ଗଛରୁ ତୁଳା ଗଛ ତୁଳା, ଧର୍ମରୁ ଛଡ଼ା ଧର୍ମ ଛଡ଼ା। ତା ଅର୍ଥ ଆପଣଙ୍କର ପଞ୍ଚମୀରେ ଅପାଦାନ ଅର୍ଥରେ ରୁ ଠାରୁ ଉଁ ଠୁ ଏମିତି କ'ଣ ହୁଏ, ତାର ବିଭକ୍ତି ଚିହ୍ନ ଅଛି। ଠିକ୍ ଅଛି, ଆପଣମାନେ ଜଷ୍ଟ ଦେଖିକି ଆସିଲେ ଯେଉଁ ଫଟୋଟିରେ, ତା ଅର୍ଥ ଇଏ ବିଚ୍ଛିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ତା ଯେତେବେଳେ ଆପଣ ପଞ୍ଚମୀ ତତ୍ପୁରୁଷ କରିବେ, ପଞ୍ଚମୀ ତତ୍ପୁରୁଷରେ ମଧ୍ୟ ସବୁଥର କ'ଣ ହେବ, ଆପଣଙ୍କର ଯେଉଁ ବିଭକ୍ତି ଚିହ୍ନ ଅଛି ସେ ଲୋପ ହେଇଯିବ, ବିଭକ୍ତି ଚିହ୍ନ ଲୋପ ହେଇଯିବ। ତା ଅର୍ଥ ଗଛ ତୁଳା ଆପଣଙ୍କର ଗଛରୁ ତୁଳାଟା ଗଛ ତୁଳା, ଧର୍ମ ଛଡ଼ା ଧର୍ମରୁ ଛଡ଼ା, ଧର୍ମ ଛଡ଼ା, ଏଇଭଳି ଆପଣ କହିପାରନ୍ତି। ତ ଯେତେବେଳେ ଦେଖିବେ ରୁ ବା ଏଇଭଳି ରୁ କିମ୍ବା ଆପଣଙ୍କର ଠାରୁ ଓ ଉ ଏଇଭଳିଆ କିଛି ୱାର୍ଡ଼ ଆସିଲା, ଯେଉଁଟାକି ଆପଣଙ୍କର କ'ଣ ହେଲା, ବିଭକ୍ତି ଚିହ୍ନଟି ଲୋପ ପାଇଲା, ତାହେଲେ ଆପଣ ଜାଣିବେ ଏଠି ପଞ୍ଚମୀ ତତ୍ପୁରୁଷ। ଠିକ୍ ଅଛି। ମୁଁ ସେଥିପାଇଁ କହିଥିଲି କେବଳ ଆପଣଙ୍କ ତତ୍ପୁରୁଷଟା ଟିକେ ଆପଣଙ୍କୁ ଅଧିକା ମନେ ରଖିବାକୁ ପଡ଼ିବ। ବାକି ଆଉ ଯେଉଁ ଯେତିକି ଆମେ ଦେଖିବୁ ସେଗୁଡ଼ିକୁ ଆପଣଙ୍କୁ ଏତେ ସମୟ ମନେ ରଖିବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ ତତ୍ପୁରୁଷ ବା ଆପଣଙ୍କର ଯେଉଁ ତତ୍ପୁରୁଷର, କାହିଁକିନା ଇଏ ପୁଣି 7ଟି ଭାଗରେ ବିଭକ୍ତ ହେଇଛି, ଆପଣଙ୍କୁ ତତ୍ପୁରୁଷର କେବଳ ମନେ ରଖିବାକୁ ପଡ଼ିବ ବିଭକ୍ତି ଚିହ୍ନ। ଠିକ୍ ଅଛି। କେବଳ ଆପଣ ତତ୍ପୁରୁଷର ଯଦି ବିଭକ୍ତି ଚିହ୍ନ ମନେ ରଖିଦେବେ ଏବଂ ବିଗ୍ରହ ବାକ୍ୟ କରିବା ଆପଣଙ୍କୁ ଆସୁଛି, ତାହେଲେ ଆପଣ କ୍ଲିୟରଲି କରିପାରିବେ ସମାସକୁ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ତ ଷଷ୍ଠୀରେ ଆପଣଙ୍କର ଯେଉଁ ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀରେ ଆପଣଙ୍କ ଚିହ୍ନ ରହୁଛି ର ଙ୍କ କର। ଠିକ୍ ଅଛି। ର ଙ୍କ କର, ତ ଏଇଭଳି ଚିହ୍ନ ଆପଣଙ୍କର ରହୁଛି। ତ ଆପଣ ଏ ଚିହ୍ନକୁ ମନେ ରଖିଦେଲେ, ଦେଖନ୍ତୁ ଆପଣ ତାକୁ ବିଗ୍ରହ ବାକ୍ୟ କିନ୍ତୁ ଆପଣଙ୍କୁ କରିବାକୁ ଶିଖିବାକୁ ପଡ଼ିବ। ନଦୀ ଜଳ, ନଦୀର ଜଳ, ସେଠି ଆପଣ କହିବେନି ନଦୀ ଠାରୁ ଜଳ କହିପାରିବେନି। ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ରର ଅର୍ଦ୍ଧ, ତ ର ଅଛି। ତ ଆପଣ ଯେତେବେଳେ ଦେଖିବେ ରଟି ଆପଣଙ୍କର ବିଲୁପ୍ତ ହେଇଯାଉଛି, ତା ଅର୍ଥ ଇଏ ଆପଣଙ୍କର ହେଇଯିବ ଷଷ୍ଠୀ ତତ୍ପୁରୁଷ। ତ ଆପଣଙ୍କୁ କେବଳ ଚିହ୍ନ ମନେ ରଖିବାକୁ ପଡ଼ିବ। ତତ୍ପୁରୁଷ ଯଦି ଆପଣ ଚିହ୍ନିବାକୁ ଅଛି, ତାହେଲେ ଆପଣଙ୍କୁ ଚିହ୍ନ ମନେ ରଖିବାକୁ ପଡ଼ିବ ଏବଂ ଚିହ୍ନ କିପରି ବିଲୁପ୍ତ ହୋଇଛି ସେ କଥା ଆପଣ ଜାଣିବାକୁ ପଡ଼ିବ। ସପ୍ତମୀ ଦେଖିବା, ଗଛରେ ପାଚିଲା। ତାହେଲେ ସପ୍ତମୀରେ ଆପଣଙ୍କର ଚିହ୍ନ ରହୁଛି ଏ ରେ ଠାରେ, ଏମିତି ଆପଣଙ୍କର ଚିହ୍ନ ରହୁଛି। ଏ ଆପଣଙ୍କର ରେ ଠାରେ ଏମିତି ଆପଣଙ୍କ ଚିହ୍ନ ରହୁଛି। ତା ଅର୍ଥ ଗଛରେ ପାଚିଲା, ଆପଣଙ୍କର ରେ ଅଛି, ତା ଅର୍ଥ ଗଛ ପାଚିଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଠିକ୍ ଅଛି। ତ ଏଇଭଳି ଆପଣ ଯଦି ଚିହ୍ନ ମନେ ରଖିଦେବେ, ଆପଣ ସପ୍ତମୀ ମଧ୍ୟ କ୍ଲିୟରଲି ଶିଖିଯିବେ। ଇଏ ହେଉଛି ଆପଣଙ୍କର ସପ୍ତମୀ ତତ୍ପୁରୁଷ। ତାପରେ ଯିବା ନଞ୍ଜ। ନଞ୍ଜ ତତ୍ପୁରୁଷ ଦେଖନ୍ତୁ, ନଞ୍ଜର ଆଉ କିଛି ଚିହ୍ନ ନାହିଁ। ଏଠି ଆପଣ କେବଳ ନ ଲାଗିଥିବ। ଏଠି ଟ୍ରିକ୍ ମନେ ରଖିବେ, ପ୍ରଥମରୁ କେବଳ ନ ଲାଗିବ। ତାହେଲେ ଅନୁଚିତ, ନ ଉଚିତ, ନ ଉଚିତ ଆପଣଙ୍କର ଅନୁଚିତ, ତାର ତ ଗୋଟେ ନେଗେଟିଭ୍ ୱାର୍ଡ଼ଟି ହେଇଥିବ। ଅନଭିଜ୍ଞ, ନ ଅଭିଜ୍ଞ, ଅନଭିଜ୍ଞ। ଠିକ୍ ଅଛି। ତାର ପରପଦ ପୂର୍ବପଦ ଆପଣ କେବଳ ନ ଲାଗିଥିବ, ତ ସିଏ ହେଇଯିବ ଆପଣଙ୍କର ନଞ୍ଜ ତତ୍ପୁରୁଷ। ଠିକ୍ ଅଛି। ଯଦି ଆପଣଙ୍କୁ ଟିକେ କିଛି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ଆଉ ଥରେ ଭିଡ଼ିଓଟିକୁ ରିୱାଇଣ୍ଡ କରିକି ଆଉ ଥରେ ଦେଖନ୍ତୁ। କେବଳ ଆପଣଙ୍କୁ ଚିହ୍ନର କଥା, ଆପଣ ଚିହ୍ନ କରିବା ଶିଖିଗଲେ ଠିକ୍ସେ, ଆପଣଙ୍କର ବିଭକ୍ତି ଚିହ୍ନ ଆପଣ ଠିକ୍ସେ ଶିଖିଗଲେ ଅଟୋମେଟିକ୍ ଆପଣଙ୍କର ହେଇଯିବ ତତ୍ପୁରୁଷ। ତାପରେ ଯିବା କର୍ମଧାରୟ ପୁରୁଷ। କର୍ମଧାରୟ ଏତେ ଆପଣଙ୍କୁ କଷ୍ଟ ନାହିଁ, କର୍ମଧାରୟ ମଧ୍ୟ କ୍ଲିୟରଲି ହେଇଯିବ। ଯେଉଁ ସମାସରେ ଉତ୍ତର ପଦ ପ୍ରଧାନ ହୋଇଥାଏ ଓ ଉତ୍ତର ପଦରେ ଉପମାନ, ଉପମେୟ ତଥା ବିଶେଷ ବିଶେଷଣ ମଧ୍ୟରେ ସମ୍ବନ୍ଧ ଥାଏ। ତ ଆପଣଙ୍କୁ ଏକ କଥା ମନେ ରଖିବାକୁ ପଡ଼ିବନି କେବଳ ଜାଣିବା ପାଇଁ, କିନ୍ତୁ ଆପଣଙ୍କୁ ଏଠି ଟ୍ରିକ୍ଟା ମନେ ରଖିବାକୁ ପଡ଼ିବ। ପ୍ରଥମ ପଦ ବିଶେଷଣ ହେଇଥିବ ଏବଂ ଉତ୍ତର ପଦ ବିଶେଷ ହେଇଥିବ, ଏଇ କଥାଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ସମାସ ଚିହ୍ନିବେ, ତ ସେ ତାର ପ୍ରଥମ ପଦଟି ନିହାତି ଗୋଟେ ବିଶେଷଣ ହେଇଯିବ ଏବଂ ଉତ୍ତର ପଦଟି ଆପଣଙ୍କର ବିଶେଷ୍ୟ ବା ନାଉନ୍ ହେଇଥିବ। ତ ଦେଖନ୍ତୁ, ଶ୍ରେଷ୍ଠ ଅଟେ ନର, କିନ୍ତୁ ଆମକୁ ଦେଖିବାର ଅଛି ଏକ୍ଜାମରେ ଆମକୁ ନର ଶ୍ରେଷ୍ଠ ପଡ଼ିଥିବ। ଠିକ୍ ଅଛି। ତା ଅର୍ଥ ନର ଶ୍ରେଷ୍ଠ। ତାପରେ ଦେଖନ୍ତୁ, ଘନ ପରି ଶ୍ୟାମ, ଘନଶ୍ୟାମ। ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର। ତ ଏଥିରେ କ'ଣ କରୁଛନ୍ତି ଦେଖନ୍ତୁ, ନର ଅଷ୍ଟ ଶ୍ରେଷ୍ଠ ବା ଆପଣଙ୍କର ଘନଶ୍ୟାମଟା ଯଦି ଦେଖିବେ ଟିକେ ବେଶୀ ଆପଣଙ୍କର ଏଇଟା ଲାଗୁଛି, ଠିକ୍ ଲାଗୁଛି, ଲଜିକ୍ ଲାଗୁଛି। ଘନଶ୍ୟାମ ଦେଖନ୍ତୁ, ଶ୍ୟାମର ଗୁଣକୁ ପ୍ରକାଶ କଲା କି ଆପଣଙ୍କର ଘନ ପ୍ରକାଶ କଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଂହ ଦ୍ୱାର ଅଛି, ଆପଣଙ୍କ ଏକ୍ଜାମ୍ପଲ୍ ଦେଖିପାରୁଛନ୍ତି ସିଂହ ଦ୍ୱାର। ତା ଅର୍ଥ ଦ୍ୱାର କିପରି ଅଛି ନା ସିଂହ ଦ୍ୱାର, ତା ଅର୍ଥ ଦ୍ୱାରର ଗୁଣକୁ ପ୍ରକାଶ କରୁଛି ଆପଣଙ୍କର ସିଂହ। ତାହେଲେ ସିଂହ ଆପଣଙ୍କର ଏଠି ଗୋଟେ ବିଶେଷଣ ହେବ ନା କି ଗୋଟେ ନାଉନ୍। ପୋଲ ଦେଖନ୍ତୁ, ଆପଣଙ୍କର ପୋଲ ଅଛି, ତାହେଲେ ଆପଣଙ୍କ କାଠ ପୋଲ, ପକ୍କା ପୋଲ ହେଇପାରେ, କାଠ ପୋଲ ହେଇପାରେ। ତାର ତ ପୋଲର ହେଉଛି ଆପଣଙ୍କର ନାଉନ୍ ବା ବିଶେଷ୍ୟ ଏବଂ ପୋଲର ଗୁଣକୁ ପ୍ରକାଶ କରୁଛି ଆପଣଙ୍କର କାଠ। ଘୃତ ମିଶ୍ରିତ ଅନ୍ନ, ଏଠି ମିଶ୍ରିତ ଲାଗିଥାଇପାରେ କିନ୍ତୁ ଘୃତ ମିଶ୍ରିତ ଅନ୍ନ, ତାର ଅର୍ଥ କିପରି ଅନ୍ନ ନା ଘୃତ ମିଶ୍ରିତ ଅନ୍ନ, ତା ଅର୍ଥ ଅନ୍ନର ଗୁଣକୁ ପ୍ରକାଶ କଲା ଆପଣଙ୍କର ଘୃତ। ତ ଘୃତ ଏଠି ମଧ୍ୟ ଆପଣଙ୍କର ବିଶେଷଣ ପଦ, କାହା ପାଇଁ? ଅନ୍ନ ପାଇଁ। ମହାନ ଅଟେ ପୁରୁଷ, ତା ଅର୍ଥ ପୁରୁଷର ଗୁଣକୁ ପ୍ରକାଶ କଲା ମହାନ, ମହାନ ଅଟେ ପୁରୁଷ। ତ ଇଏ ହେଲା ଆପଣଙ୍କର ମହାପୁରୁଷ। ତ ଏଠି ଆମେ କ'ଣ ଦେଖିଲେ ବର୍ତ୍ତମାନ କର୍ମଧାରୟ ସମାସ, ଅର୍ଥାତ୍ ଆପଣଙ୍କୁ କ୍ଲିୟରଲି ମନେ ରଖିବାକୁ ପଡ଼ିବ ତାର ପ୍ରଥମ ପଦଟି ଗୋଟେ ବିଶେଷଣ ଲାଗିଥିବ ଏବଂ ତାର ଦ୍ୱିତୀୟ ପଦଟି ବା ଯେଉଁ ଆପଣଙ୍କର ଉତ୍ତର ପଦ ରହିଛି ସେଠି କ'ଣ ଲାଗିଥିବ ଆପଣଙ୍କୁ ଗୋଟେ ବିଶେଷ୍ୟ ପଦ ଲାଗିଥିବ। ଠିକ୍ ଅଛି। କର୍ମଧାରୟ ସବୁବେଳେ ଆଡ଼ଜେକ୍ଟିଭ୍ ଉପରେ ହିଁ ନିର୍ଭର କରେ ବା ଆପଣଙ୍କର ବିଶେଷଣ ଉପରେ ହିଁ ନିର୍ଭର କରେ। ଯେତେବେଳେ ବି ଦେଖିବେ ଆପଣ ଫାଷ୍ଟରୁ ଗୋଟେ ବିଶେଷଣ ଲାଗିଛି, ତ ଆପଣ ଅଟୋମେଟିକ୍ କର୍ମଧାରୟ କରିବେ। ଠିକ୍ ଅଛି। ବିଶେଷଣ ପରେ ନିହାତି ଗୋଟେ ବିଶେଷ୍ୟ ଥିବା ଦରକାର ଏବଂ ସେ ଆଉ ଅନ୍ୟ କୌଣସି ପଦକୁ କ'ଣ କରୁନଥିବ, ମାନେ ପ୍ରଧାନ ପଦ ତାର ହୋଇନଥିବ। ତା ଅର୍ଥ ଉତ୍ତର ପଦଟି ହିଁ ପ୍ରଧାନ ହେଇଥିବ। ତା ଅର୍ଥ ଏଠି ଶ୍ୟାମଙ୍କ ବିଷୟରେ ହିଁ କୁହାହେଉଥିଲା, ସେଥିପାଇଁ ଶ୍ୟାମ ଏଠି ପ୍ରଧାନ। ଏଠି ଦ୍ୱାର ବିଷୟରେ କୁହାହେଉଥିଲା, ହଁ ହେଇପାରେ ସିଂହ ତାର କ'ଣ କରୁଛି, ଗୁଣ ପ୍ରକାଶ କରୁଛି, କିନ୍ତୁ ଦ୍ୱାର ବିଷୟରେ ଏଠି କହିବା ପାଇଁ ସିଂହ ଲାଗିଛି, ତ ଦ୍ୱାର ଏଠି ପ୍ରଧାନ ପଦ। ସେମିତି ପୁଲ ଏଠି ମଧ୍ୟ ଆପଣଙ୍କର କାଠ ପୁଲ ଦେଖନ୍ତୁ, କାଠ ତାର ଗୁଣ ପ୍ରକାଶ କରୁଥାଇପାରେ, କିନ୍ତୁ ମୁଖ୍ୟ ଆମର ଯେଉଁ ରହୁଛି ପ୍ରଧାନ ହେଉଛି ଆପଣଙ୍କର ପୋଲଟା, ପୋଲ ବିଷୟରେ କୁହାହେଉଛି। ସେମିତି ମହାପୁରୁଷ, ପୁରୁଷ ବିଷୟରେ କୁହାହେଉଛି ଏବଂ ସେ ତାର ଗୁଣ ହେଉଛି ମହାନ। ତା ଅର୍ଥ ଏଠି ଆପଣ ଏଠି ଜାଣିପାରୁଥିବେ ଯେ କାହିଁକି ଏଠି ଉତ୍ତର ପଦଟି ପ୍ରଧାନ ହୋଇଥିବା ଦରକାର। ଠିକ୍ ଅଛି, କାହିଁକିନା ଆପଣଙ୍କୁ କର୍ମଧାରାର ଆଉ ଯେଉଁ ଗୋଟେ ଆପଣଙ୍କ ଶେଷ ଯେଉଁ ରହିଥିଲା ଆପଣଙ୍କର ବହୁବ୍ରୀହି, ତ ବହୁବ୍ରୀହି ଯେତେବେଳେ କରିବା ସିଏ ମଧ୍ୟ ଆପଣଙ୍କୁ କିଛି ପରିମାଣରେ ଡାଉଟ୍ କରିପାରେ କର୍ମଧାରା ସହିତ। କିନ୍ତୁ ସେତେବେଳେ ମନେ ରଖିବେ, ବହୁବ୍ରୀହିର ଛୋଟିଆ ଟ୍ରିକ୍ଟା ମନେ ରଖିଲେ ଆପଣ କର୍ମଧାରା ଏବଂ ବହୁବ୍ରୀହିକି ଏକ୍ଜାମରେ ଅଲଗା କରିପାରିବେ। ଠିକ୍ ଅଛି, ତ ସେତେବେଳେ ବହୁବ୍ରୀହି ଆପଣଙ୍କୁ ଯେତେବେଳେ ଆସିବ ମୁଁ ବୁଝେଇବି ସେ ବିଷୟରେ। ଯିବା ବର୍ତ୍ତମାନ ଆପଣଙ୍କର ଦ୍ୱିଗୁ ସମାସ ବିଷୟରେ। ତ ଦ୍ୱିଗୁ ଏକଦମ ଇଏ ପୁରା ସହଜ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟି ବୁଝେ ତାହାକୁ ଦ୍ୱିଗୁ ସମାସ କହନ୍ତି। ତ ଦ୍ୱିଗୁ ସମାସର ସମ୍ପୂର୍ଣ୍ଣ ସହଜ କଥା ହେଲା ଗୋଟେ ସଂଖ୍ୟାବାଚକ ଥିବ। ଠିକ୍ ଅଛି, ନବରତ୍ନ, ତା ଅର୍ଥ ନଅ ରତ୍ନର ସମୂହର ନବରତ୍ନ। ପଞ୍ଚବାଟୀ, ପାଞ୍ଚ ବାଟିର ସମାହାର ପଞ୍ଚବାଟୀ। ଦେଖନ୍ତୁ, ପ୍ରତ୍ୟେକର ଗୋଟେ ସଂଖ୍ୟା ଅଛି। ସାତ ଦ୍ୱୀପର ସମାହାର ସପ୍ତଦ୍ୱୀପ। ଠିକ୍ ଅଛି, ଇଏ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସଂଖ୍ୟା ଥିବ ଏବଂ ଏଠି ଏହାକୁ କ'ଣ ଆପଣ କହିବେ? ଦ୍ୱିଗୁ ସମାସ ବୋଲି କହିପାରନ୍ତି। ଠିକ୍ ଅଛି, ଏହା ସହିତ ଆପଣ ମଧ୍ୟ ଆହୁରି ଏକ୍ଜାମ୍ପଲ୍ କହିପାରନ୍ତି। ସପ୍ତାହ ଗୋଟେ ଆପଣଙ୍କର ଦ୍ୱିଗୁ ସମାସର ଉଦାହରଣ ହେଇପାରିବ। ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ଏସବୁ ଆପଣଙ୍କର ମଧ୍ୟ ଦ୍ୱିଗୁ ସମାସର ସମାହାର ହେଇପାରିବ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଦ୍ୱିଗୁ ସମାସ ପାଇଁ ତା ପୂର୍ବରୁ ଗୋଟେ ଆପଣଙ୍କର ସଂଖ୍ୟା ଥିବ। ଠିକ୍ ଅଛି, ତିନି ପୁରର ସମାହାର, ସାତ ଦ୍ୱୀପର ସମାହାର, ଏଭଳି ଆପଣଙ୍କ ଗୋଟେ ସଂଖ୍ୟା ଥିବ ନିଶ୍ଚିତ ଭାବେ। ପଞ୍ଚେନ୍ଦ୍ରିୟର ପାଞ୍ଚ ଅଛି, ପାଞ୍ଚ ଇନ୍ଦ୍ରିୟର ସମାହାର ପଞ୍ଚେନ୍ଦ୍ରିୟ, ତ ଗୋଟେ ସଂଖ୍ୟା ଥିବ। ତ୍ରିପୁର, ତିନି ପୁର ସମାହାର ତ୍ରି ଅଛି। ଠିକ୍ ଅଛି, ତ ଦ୍ୱିଗୁ ସମାସ ଚିହ୍ନିବା ବହୁତ ସହଜ, କାହିଁକିନା ଆପଣ ସଂଖ୍ୟାକୁ ଦେଖିକି ଚିହ୍ନିବାକୁ ପଡ଼ିବ ଦ୍ୱିଗୁ ସମାସ ବୋଲି। ତାପରେ ଦେଖିବା ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ଉଭୟ ପଦ ପ୍ରଧାନ ଏବଂ ପଦକୁ ବିଗ୍ରହ କଲେ ମଧ୍ୟ ଓ ଏବଂ ଆଦି ଶବ୍ଦ ଲାଗେ ମଧ୍ୟରେ। ଠିକ୍ ଅଛି, ତା ଅର୍ଥ ଏଠି ଦୁଇଟା ଯାକ ପଦ ପ୍ରଧାନ, କେଉଁ ପଦଟି ଆପଣଙ୍କର ଗୌଣ ନୁହେଁ ଏବଂ ଉଭୟ ପଦ ପରସ୍ପର ବିପରୀତ ହୁଅନ୍ତି। ଭାରି ସହଜ କଥା, ଆପଣ ଏଟା ଏକ୍ଜାମ୍ପଲ୍ ଦେଖିଲେ ଏଥିରେ କ୍ଲିୟରଲି ଆପଣଙ୍କ ମନେ ରହିଯିବ। ପାପ ପୁଣ୍ୟ, ତା ଅର୍ଥ ଆପଣ ତାକୁ ପାପ ପୁଣ୍ୟ ବୋଲି କହିପାରନ୍ତି। ଏକ୍ଜାମ୍ରେ ଆପଣଙ୍କୁ ପାପ ପୁଣ୍ୟ ଦେଲା, ଆପଣ ସିଧାସଳଖ ଦ୍ୱନ୍ଦ୍ୱ ବୋଲି ଲେଖିଦେଲେ। ସୁଖ ଓ ଦୁଃଖ, ତା ଅର୍ଥ ସୁଖ ଦୁଃଖ, ଇଏ ମଧ୍ୟ ଆପଣଙ୍କର ହେଲା ଦ୍ୱନ୍ଦ୍ୱ। ଏବଂ ସୁଖ ଏବଂ ଦୁଃଖ, ପାପ ଏବଂ ପୁଣ୍ୟ ପରସ୍ପର ବିପରୀତ ହେଉଛନ୍ତି, ସେ କଥା ଆମେ ଅଲରେଡ଼ି କହିଥିଲୁ। ଦୋଷ ଗୁଣ, ଆପଣଙ୍କ ଦୋଷ ଏବଂ ଗୁଣ ଇଏ ମଧ୍ୟ ପରସ୍ପର ବିପରୀତ। ଏବଂ ମଝିରେ ମାତା ଏବଂ ପିତା, ମାତା ପିତା ମଧ୍ୟ ପରସ୍ପର ବିପରୀତ। ତାହେଲେ ଏଠି ଆପଣ ଏଠି ଜାଣିପାରିବେ, ଯେତେବେଳେ ଦୁଇଟି ପଦ ମଝିରେ ଗୋଟେ ଓ ଏବଂ ଅଥବା ଏମିତି ଆପଣଙ୍କର ତାକୁ ବିଗ୍ରହ କଲେ ଲାଗୁଥିବ। ତା ସହିତ ସବୁଠୁ ସହଜ କଥା ମନେ ରଖିବେ, ଯେଉଁ ଆପଣଙ୍କର ପରସ୍ପର ଯେଉଁ ଦୁଇଟି ୱାର୍ଡ଼ ଆପଣଙ୍କର ଥିବ ବା ଅର୍ଥାତ୍ ଯେଉଁ ଆପଣଙ୍କର ଉଭୟ ପଦ, ଆପଣଙ୍କର ପୂର୍ବ ପଦ ହେଉ ଏବଂ ଆପଣଙ୍କର ପରପଦ ହେଉ, ପୂର୍ବ ପଦ ପରପଦ ଉଭୟ ଆପଣଙ୍କର ପରସ୍ପର ବିପରୀତ ହେଉଥିବେ। ଠିକ୍ ଅଛି, ତ ଇଏ ହେଇଗଲା ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି, ଆପଣ ଏଟାକୁ ମନେ ରଖନ୍ତୁ କିମ୍ବା ବାରମ୍ବାର ଟିକେ ରିଭାଇନ୍ କରି ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ଆପଣଙ୍କର କ୍ଲିୟରଲି ମନେ ରହିଯିବ। ତାପରେ ଦେଖିବା ବହୁବ୍ରୀହି ସମାସ। ତ ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଏଇଠି ଆପଣଙ୍କର ଡାଉଟ୍ ହେବ ବହୁବ୍ରୀହି ସହିତ କେଉଁଟା କେଉଁଟା ଡାଉଟ୍ ହେବ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର କର୍ମଧାରା ଏଠି ଡାଉଟ୍ ହେବାର ସମ୍ଭାବନା ଅଛି। ଆପଣଙ୍କର ଯେଉଁ ଦ୍ୱିଗୁ ସମାସ ଏଠି ମଧ୍ୟ ଆପଣଙ୍କୁ ଡାଉଟ୍ ହେବାର ଅଛି, ଯେତେବେଳେ ଆପଣ ଏକ୍ଜାମ୍ପଲ୍ ଗୁଡ଼ା ଆର ଦେଖିବେ। ଠିକ୍ ଅଛି, ଦେଖନ୍ତୁ ଇଏ ପଦଟି ଦେଖିବା। ଦ୍ୱିଗୁ ସମାସ କୌଣସି ପଦ ପ୍ରଧାନ ନୁହେଁ, ତା ଅର୍ଥ ଆପଣଙ୍କ ପରପଦ ପୂର୍ବପଦ କୌଣସି ପଦ ଏଠି ପ୍ରଧାନ ନୁହେଁ, କିନ୍ତୁ ଉଭୟ ପଦ ମିଳନରେ କୌଣସି ତୃତୀୟ ପଦକୁ ପ୍ରକାଶ କରେ। ଠିକ୍ ଅଛି, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କୌଣସି ପଦ ଯଦି ଦୁଇଟି ପ୍ରଧାନ ନୁହେଁ, କିନ୍ତୁ ଉଭୟ ପଦ ଯେତେବେଳେ ମିଳନ ହେବ ତୃତୀୟ ପଦକୁ ପ୍ରକାଶ କରିବ। ଦେଖିବା ବର୍ତ୍ତମାନ, ଲମ୍ବା ଅଟେ ଉଦର ଯାହାର, ଲମ୍ବୋଦର। ଠିକ୍ ଅଛି, କିନ୍ତୁ ଲମ୍ବୋଦର ପ୍ରକୃତରେ କାହାକୁ ବୁଝାଉଛି? ଆପଣଙ୍କର ଗଣେଶଙ୍କୁ ବୁଝାଉଛି। ଏଇ ହେଉଛି ତାର କଥା। ଲମ୍ବ ଉଦର, ଆପଣ ଏଠି ଲମ୍ବା ହେଇଥିବା ଉଦର ବୋଲି ଆପଣଙ୍କୁ ବିଶେଷଣ ବୋଲି ଧରିପାରିବେ ନାହିଁ। କିମ୍ବା ଆଗକୁ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେଉଛି। ଲମ୍ବା ଅଟେ ଉଦର, ଦେଖନ୍ତୁ ଲମ୍ବା ଏବଂ ଉଦର ସହିତ କିଛି ଆମର ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ଲମ୍ବ ଉଦର କହିଲେ ବୁଝେଇଲା ଆପଣଙ୍କର କାହାକୁ? ଗଜାନନ ବା ଗଣେଶଙ୍କୁ ବୁଝେଇଲା। ଠିକ୍ ଅଛି, ତା ଅର୍ଥ ଦୁଇଟି ପଦର ସମାହାର ଗୋଟେ ତୃତୀୟ ପଦକୁ ହିଁ ବୁଝେଇଲା। ଲମ୍ବୋଦର କହିଲେ ଗଣେଶକୁ ବୁଝିଲେ। ଠିକ୍ ଅଛି, ତାପରେ ଦେଖନ୍ତୁ ଦଶ ଆନନ ଯାହାର ବା ଦଶାନନ, ଇଏ ତାର ବିଗ୍ରହ ବାକ୍ୟ ଏଠି ଦଶାନନ। ତ ଦଶାନନ ଆପଣ ଦେଖିଲେ 10 ଅଛି, ତ ଆପଣ ଯଦି ଫଟାଫଟ କ'ଣ କଲେ 10 ଅଛି ତାହେଲେ ସାର୍ ତ କହିଥିଲେ ନମ୍ବର ଦେଖିଲେ କରିଦେବା, ତ ଦଶାନନ ଆପଣ ସିଧା କ'ଣ କଲେ 10 ନମ୍ବର ଦିଗୁ କରିଦେଲେ, ତ ଆପଣଙ୍କୁ ସେଠି ଭୁଲ ହେଇଯିବ। ଦେଖନ୍ତୁ ଦଶାନନ କହିଛି, ପ୍ରଥମ କଥା ଆମକୁ ଟିକେ ଦେଖିବାକୁ ପଡ଼ିବ ଦଶାନନ କିଏ? ଦଶାନନ ଆମର ରାବଣକୁ ଦଶାନନ କୁହାଯାଏ, ନା କି ଏଠି ଦଶ ଆନନ, ଏଠି ଦଶକୁ ଲକ୍ଷ୍ୟ କରିକି ଆପଣ ବହୁ କରିଦେବେନି, ଆପଣଙ୍କ ଦିଗୁ ସମାସ ବୋଲି କରିଦେବେ ନାହିଁ। ଦଶାନନ ତାର ଅର୍ଥ ଦଶ ଏବଂ ଆନନ, ଇଏ ହେଉଛି କେବଳ ରାବଣର ଅନ୍ୟ ନାଁ ହେଉଛି ଦଶାନନ। ତ ସେଇ ଅନୁସାରେ ଇଏ ଏଠି ଆପଣଙ୍କର ହେଇଯିବ ବହୁବ୍ରୀହି। ତ ଆପଣ ଏଠି ଲକ୍ଷ୍ୟ ରଖିବାକୁ ପଡ଼ିବ। ଏଠି ଆପଣ ଦେଖିବେ ଦିଗୁ ବେଳେ ଆପଣଙ୍କର କ'ଣ ହେଉଥିଲା ନା ଯେଉଁ ନବରତ୍ନ ବୁଝାଉଥିଲା ବା ପଞ୍ଚବାଟୀ ବୁଝାଉଥିଲା, ଇଏ ଆଉ କୌଣସି ଗୋଟେ ପଦକୁ ବୁଝାଉନଥିଲା। କିନ୍ତୁ ଆପଣଙ୍କର ଯେଉଁ ଦଶାନନରେ ଆମେ ଦେଖିଲୁ ବର୍ତ୍ତମାନ ଦଶାନନ କ'ଣ ହେଉଛି, ଅର୍ଥାତ୍ ଦଶାନନ ଆଉ ଜଣକୁ ବୁଝାଉଛି। ସେମିତି ଚତୁର୍ଭୁଜ ବେଳେବେଳେ ଆସିପାରେ। ଚତୁର୍ଭୁଜ, ଚତୁର୍ଭୁଜ ତାର ଚାରି ଭୁଜ ଯାହାର, ଚତୁର୍ଭୁଜ କାହାର? ଆପଣଙ୍କର ବିଷ୍ଣୁକୁ ଚତୁର୍ଭୁଜ କହନ୍ତି। ତ ସେଠି ଯଦି ଆପଣ ଚାରି ଅଛି ବୋଲି ଭାବିଦେବେ, ଚତୁର୍ଭୁଜର ସମାହାର ବା ଚତୁର୍ଭୁଜ ଅଛି ଯାହାର, ଆକ୍ଚୁଆଲି ବିଗ୍ରହ ବାକ୍ୟ କଲେ ହିଁ ଆପଣ ଜାଣିପାରିବେ। ଚତୁର୍ଭୁଜ ଅଛି ଯାହାର, ସେ ହେଉଛନ୍ତି ବିଷ୍ଣୁ। ତ ଏଠି ଆପଣ ଚତୁର୍ଭୁଜ ଏଠି ଅନ୍ୟକୁ ବୁଝାଉଥିଲା ବେଳେ, କିନ୍ତୁ ଆପଣଙ୍କ ନବରତ୍ନ ଦେଖନ୍ତୁ, ତ୍ରିପୁରା ଦେଖନ୍ତୁ, ସେ ତ୍ରିପୁର ଦେଖନ୍ତୁ, ସେ ଆଉ କାହାକୁ ବୁଝାଉ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଦେଖିଲେ କେଉଁଠି ବହୁବ୍ରୀହିର ସେ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ମିଶିଲା ପରେ ସେ ଅନ୍ୟ ପଦକୁ ବା ଗୋଟେ ତୃତୀୟ ପଦକୁ ପ୍ରକାଶ କରୁଛି। ସେମିତି ନୀଳକଣ୍ଠ ଯାହାର, ତ ନୀଳକଣ୍ଠ ତା ଅର୍ଥ କଣ୍ଠର ଗୁଣକୁ ପ୍ରକାଶ କଲା ଆପଣଙ୍କ କ'ଣ? ନୀଳ। ତ ଏଠି ଆପଣ ତାହେଲେ କରିଦେବେ କର୍ମଧାରୟା, କାହିଁକିନା କଣ୍ଠର ଗୁଣକୁ ପ୍ରକାଶ କଲା ନୀଳ, ତ ଆପଣଙ୍କ ଆନ୍ସର୍ ସେଠି ଭୁଲ ହେଇଯିବ। ନୀଳକଣ୍ଠ ହେଇପାରେ, ମାନେ ତାର କଣ୍ଠର ଗୁଣକୁ ପ୍ରକାଶ କରୁଛି ବା ଗୋଟେ ବିଶେଷଣ ଭଳି ଆପଣଙ୍କୁ ଲାଗୁଛି, କିନ୍ତୁ ପ୍ରକୃତରେ ନୀଳକଣ୍ଠ ଆମେ କାହାକୁ? ଭଗବାନ ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ତ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସେଇଥିପାଇଁ ତ ଏଠି ଲେଖା ହେଇଛି ତୃତୀୟ ପଦକୁ ପ୍ରକାଶ କରୁଥିବ। ଦୁଇଟି ପଦ କେଉଁଠି ପ୍ରଧାନ ନୁହନ୍ତି, କିନ୍ତୁ ତୃତୀୟ ପଦକୁ ପ୍ରକାଶ କରେ। ଯଦି ଏଠି ଆପଣ ନୀଳକଣ୍ଠ ଦେଖିବେ, ନୀଳ କଣ୍ଠର ଗୁଣ ପ୍ରକାଶ କଲା ଆମର, ଆପଣ ଯଦି ଏଠି କର୍ମଧାରାୟ କରିଦେବେ ତାହେଲେ ଆପଣଙ୍କର ଆନ୍ସର୍ଟି ଭୁଲ ହେଇଯିବ। ଠିକ୍ ଅଛି, ସବୁବେଳେ ବହୁବ୍ରୀହି ଚିହ୍ନିବାକୁ ହେଲେ ଆପଣ ସବୁବେଳେ ଏକ୍ଜାମ୍ପଲ୍ ବେଳେ ମନେ ରଖିବେ, କର୍ମଧାରାୟରେ କ'ଣ କରିବ ନା ସେ ଅନ୍ୟ କହକୁ ବା ତୃତୀୟ ପଦକୁ ପ୍ରକାଶ କରୁନଥିବ। ଠିକ୍ ଅଛି, ଆମେ କର୍ମଧାରାୟ ବେଳେ କହିଥିଲେ ଗୋଟେ ଗୁଣ ଥିବା ଦରକାର। ଆମେ ଯେତେବେଳେ କର୍ମଧାରୟ ପଢ଼ୁଥିଲୁ ସେତେବେଳେ କହୁଥିଲେ ଯେ ଗୋଟେ ଗୁଣ ଥିବା ଦରକାର। ଯେପରି ଆପଣଙ୍କର ଲେଖିଥିଲେ ସିଂହଦ୍ୱାର, ତା ଅର୍ଥ ଏଠି ସିଂହଦ୍ୱାର ଆଉ କାହାକୁ ବୁଝାଉନି, ସିଂହଦ୍ୱାର ସିଂହଦ୍ୱାରକୁ ହିଁ ବୁଝାଉଛି ଏବଂ ଦ୍ୱାରର ଗୁଣକୁ ପ୍ରକାଶ କରୁଥିଲା ସିଂହ। କିନ୍ତୁ ନୀଳକଣ୍ଠରେ କ'ଣ କରୁଛନ୍ତି? ନୀଳ ହେଇପାରେ କଣ୍ଠର ଗୁଣକୁ ପ୍ରକାଶ କରୁଛି, କିନ୍ତୁ ନୀଳକଣ୍ଠ ଆପଣଙ୍କର ଭଗବାନ ଶିବକୁ ବୁଝୁଛି। ତା ଅର୍ଥ ଏଠି ଆପଣଙ୍କର ତୃତୀୟ ପଦକୁ ହିଁ ପ୍ରକାଶ କଲା। ମହାନ ଅଟେ ଆତ୍ମା ଯାହାର, ସେପରି ମହାତ୍ମା, ତା ଅର୍ଥ ମହାନ ଅଟେ ଆତ୍ମା ଯାହାର, ସେ ଆପଣଙ୍କର ମହାତ୍ମାଙ୍କୁ ବୁଝାଇଲା। ଠିକ୍ ଅଛି, ମହାନ ଅଟେ ଆତ୍ମା ଯାହାର। ଇଏ ହେଇଗଲା ଆପଣଙ୍କର ବହୁବ୍ରୀହି ସମାସ। ଆଶା କରେ ଆପଣଙ୍କୁ 6ଟି ଯାକ ସମାସ କ୍ଲିୟରଲି ବୁଝି ହେଇଛି। ଯଦି କିଛି ମଧ୍ୟ ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ ଆନ୍ସର୍ ନିହାତି ଦେବି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଯେତେବେଳେ ଏହାର ପାର୍ଟ 2 ଭିଡ଼ିଓ ଆସିବ ନିଶ୍ଚିତ ଦେଖିବେ। ଏବଂ ଯେଉଁ ଆମେ ଯେଉଁ MCQ set କରିବୁ, MCQ ସେଟ୍ରେ ଆପଣ କେମିତି କ୍ଲିୟରଲି କରିପାରୁଛନ୍ତି ନା ନାହିଁ, ଆପଣ ନିହାତି ଗୋଟେ ଲାଇଭ୍ କ୍ଲାସ୍ ମୁଁ କରିବି, ତ ଲାଇଭ୍ କ୍ଲାସ୍ରେ ନିଶ୍ଚିତ ଭାବେ ଆପଣ ଦେଖିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ।